ମୁଁ ଚନ୍ଦ୍ରକାନ୍ତ ଦଳେଇ, ମା କାଳୀଙ୍କର ଜଣେ ସେବକ। ଭୋଦର କାଳୀପୂଜା 2007 ମସିହାରୁ ହୋଇ ଆସୁଅଛି। 1807 ମସିହାରୁ ଏହା ହୋଇ ଆସୁଅଛି ଏବଂ ଏହା ଘୋଷାଲ ପରିବାରର ନିଜ ପୂଜା। ତାହାକୁ ଗ୍ରାମବାସୀମାନଙ୍କ ସହଯୋଗରେ ଘୋଷାଲ ପରିବାର କରନ୍ତି। ଏହି ପୂଜାରେ ଏ ବର୍ଷ ମାଆଙ୍କୁ ପୁନଃ ମନ୍ଦିର ନିର୍ମାଣ କରାଯାଇ ପୂଜା କରାଯାଉଅଛି। ଏହା ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଘୋଷାଲ ପରିବାର ସହଯୋଗରେ ଏହି ମନ୍ଦିର ପୁନର୍ନିର୍ମାଣ ହୋଇ ଶ୍ରୀଗୁଣ୍ଡିଚା ଦିନ ପୁନଃ ପ୍ରତିଷ୍ଠା ହୋଇଅଛି। ଏହିଠାରେ ମାଆଙ୍କର କୌଣସି ପଶୁ ବଳି ଦିଆଯାଏ ନାହିଁ। ଏଠାରେ କ୍ଷୀରରୁ କ୍ଷୀରା ପ୍ରସ୍ତୁତ ହୁଏ ଏବଂ କ୍ଷୀରାରୁ ଛେଳିର ମୂର୍ତ୍ତି ତିଆରି କରାଯାଇ ତାକୁ ପଶୁ ମନ୍ତ୍ରରେ ମନ୍ତ୍ରିତ କରାଯାଇ ତାକୁ ବଳିଦାନ ଦିଆଯାଏ। ଏହା ସହିତ ମହାପ୍ରସାଦ, ମାଛ ଏବଂ ଏ ବଳି ମାଆଙ୍କୁ ଏକକାଳୀନ ସମର୍ପଣ କରାଯାଏ। ଏହା ଭୋଦର କାଳୀର ବିଶେଷତ୍ୱ। ଏଠି ଯିଏ ଯାହା ମାନସିକ କରନ୍ତି, ତାଙ୍କର ଅଚିରେ ପୂରଣ ହୁଏ। ଆଜିର ଦିନରେ ସମସ୍ତେ ମଧ୍ୟ ପ୍ରଣାମୀ ତାଙ୍କର ପ୍ରଦାନ କରୁଛନ୍ତି। ଜୟ ମା କାଳୀ।
ମୁଁ ହେଉଛି ଡକ୍ଟର ସନ୍ତୋଷ କୁମାର ମିତ୍ର, ପ୍ରାକ୍ତନ ଅଧ୍ୟକ୍ଷ, ମଙ୍ଗଳା ମହାବିଦ୍ୟାଳୟ, କାକଟପୁର। ମୁଁ ଏଇ ଗାଁର ଅଧିବାସୀ। ଏଇ ଯେଉଁ କାଳୀପୂଜା ସମ୍ପର୍କରେ ଇଏ କରୁଛନ୍ତି, କାଳୀପୂଜା ଆମର ପରଦିନଠୁ ଆରମ୍ଭ ହୋଇଯାଇଛି ଏବଂ ଯେହେତୁ ପରାଗ ପଡ଼ିଲା, ତେଣୁ ବିଧି ତ ପରିବର୍ତ୍ତନ ଆସିଲା। ପରିବର୍ତ୍ତନ ଆସିବା ପରେ କ'ଣ ହେଇଛି ନା, ପ୍ରଥମ ଦିନ ଚତୁର୍ଦ୍ଦଶୀ ଦିନ ଦୁଇଟି ଯାକ ପୂଜା ସରିଯାଇଛି, ସପ୍ତମୀ ଏବଂ ସନ୍ଧି ପୂଜା ସରିଯାଇଛି। କାଲି ଯେହେତୁ ପରାଗ ଥିଲା, ସମ୍ପୂର୍ଣ୍ଣ ରୂପେ ନୀତି କାର୍ଯ୍ୟ ବନ୍ଦ ଥିଲା। ଆଜି ନବମୀ ପୂଜା ସରିଗଲାଣି। ନବମୀ ସରିବା ପରେ ନବମୀ ବଳି ମଧ୍ୟ ସରିଗଲାଣି। ଏହା ପରେ ପରେ ଠାକୁରଙ୍କର ପ୍ରସାଦ ଲାଗିବ। ପ୍ରସାଦ ଲାଗିବା ପରେ ଗ୍ରାମବାସୀମାନେ ସମସ୍ତେ ଆଜି ନିମନ୍ତ୍ରିତ ହୋଇଛନ୍ତି। ସେମାନେ ମଧ୍ୟ ଏଠି କ'ଣ କରିବେ ନା, ପ୍ରସାଦ ଭୋଜନ କରିବେ। ତାପରେ ପରେ ଦଶମୀ ପୂଜା ସରିଗଲା ପରେ କାଲି ଆମର ଆକ୍ଚୁଆଲି ବିସର୍ଜନ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମନ୍ତିରେ ସ୍ୱାହା ନମସ୍ତେ। ମୋ ନାଁ ପ୍ରଦୀପ କୁମାର ଘୋଷାଲ। ମୁଁ ଏଇ ଘୋଷାଲ ଘର ପୂଜକ ଜଣେ। ଘରର ପୂଜା, କାଳୀ ପୂଜା କରେ, ପୂଜା ପାଠ କରେ। ଏଠି ମୋର ନିଜର କାଳୀ ପୂଜା ହିସାବରେ ପୂଜା କରେ ଆସୁଛି। ଆମର ଏ କାଳୀ ପୂଜା ତ ଆମର ବେଙ୍ଗଲୀ ମତରେ ପୂଜା ହେଉଛି। ଏ କାଳୀ ପୂଜା 1307 ମସିହାରେ ପୂଜା ହେଇ ଆସୁଛି। ତ ଆସ୍ତେ ଆସ୍ତେ କାଳୀ ପୂଜାରୁ ଦୁର୍ଗା ପୂଜା ହେଲା, ଦୁର୍ଗା ପୂଜାରୁ ବର୍ତ୍ତମାନ କାଳୀ ପୂଜା ଆମର ନିଜସ୍ୱ ପୂଜା ହିସାବରେ ଆମେ କରିଆସୁଛୁ। ଅନୁଭୂତି ତ ବହୁତ ଅଛି, କେତେ କଥା ପରମ୍ପରା ଅଛି। ନିଜସ୍ୱ ଏ ମୂର୍ତ୍ତି ପ୍ରତିମା, ମୂର୍ତ୍ତି ପୂଜା ସହିତ ନିଜସ୍ୱ ମୂର୍ତ୍ତି ବି ପୂଜା ହେଉଛି। ସେ ପୂଜା ବି ବହୁତ କିମ୍ବଦନ୍ତୀ ରହିଛି। ମୂର୍ତ୍ତି ବହୁତ କେଉଁଠୁ କେମିତି ଆସିଥିଲେ, କ'ଣ କରିଥିଲେ, ବହୁତ ଲମ୍ବା ପୁରାଣ ବି ଅଛି। ଅନ୍ୟ ସମୟରେ ଆମର ଗୋଟେ ଦୀପ ଜଳେ ଏଠି। ସେ ଦୀପଟା ଅଖଣ୍ଡ ଦୀପ ଜଳେ। ସେ ଦୀପ ଯେଉଁ ବର୍ଷ ଲିଭିଯିବ କି ବ୍ୟାଘାତ ଘଟିବ, ସେଇ ବର୍ଷ ଆମେ ଜାଣୁ ଯେ ଆମର ଗୋଟେ ଘର ଭିତରୁ କିଛି ଗୋଟେ, ଆମ ଘୋଷାଲ ଫ୍ୟାମିଲି ଭିତରୁ କେହି ଜଣେ ଗୋଟେ ଦେହାନ୍ତ ହୁଏ। ତାପରେ ହୁଏ ଆମର ଏଠି କ୍ଷୀର ବଳି ପଡ଼େ, କ୍ଷୀର ଛାଗ ବଳି ପଡ଼େ। ଜୀବନ୍ତ ପଶୁ ବଳି ନ ପଡ଼ି କ୍ଷୀରରେ ମରା ହେଇକରି ସେ ବଳି ପଡ଼େ, କ୍ଷୀର ବଳି ପଡ଼େ। ସେ ପଶୁ ମନ୍ତ୍ର ଦିଆ ହେଇ ତା'ର ଯେମିତି ପଶୁ ବଳି ପଡ଼େ, ଖାଲି ଆମର ଖମ୍ବ ପୂଜା ଛାଡ଼ିଦେଲେ ସେ କ୍ଷୀର ଛାଗ ବଳି ହିସାବରେ ସେ କ୍ଷୀର ବଳିଟି ପଡ଼େ। ଆଉ ସେଇଟାକୁ ଆମେ ଆମିଷ ଭାବରେ ଗ୍ରହଣ କରୁ। ସେ ପଶୁ ହିସାବରେ ଗ୍ରହଣ କରାଯାଏ, ବଳି ପଡ଼େ, କିନ୍ତୁ କ୍ଷୀରରେ ମରା ହେଇକି ସେ ବଳି ପଡ଼େ। ଏଇଟା ଆମର ଏଠି ବିଶେଷ ଭାବରେ ଏଇଟା ହୁଏ, କାହିଁକିନା ଆମର ଜୀବନ୍ତ ପଶୁ ବଧ କରାଯାଏ ନାହିଁ। ଆକ୍ଚୁଆଲି ଜୟାଳତି ହେଉଛି, ଯେଉଁମାନେ ମାନସିକ କରନ୍ତି ତାଙ୍କର ମାନସିକ ପୂରଣ ହୁଏ ବୋଲି ଜୟାଳତି କରନ୍ତି। ଜୟାଳତି ହୁଏ 108 ଦୀପ, 108ର ଆଳତି କାଠି କରିକିରି ସେମାନେ ମାନସିକ କରନ୍ତି ଏବଂ ତାଙ୍କର ଉଖୁଡ଼ା, ସନ୍ଦେଶ କି କଦଳୀ, ପାନ ସେମାନେ ସ୍ତ୍ରୀ ଲୋକମାନେ ବାଣ୍ଟନ୍ତି। ତାଙ୍କର ମାନସିକ ବହୁ ଭାବରେ ପୂରଣ ହୁଏ ଜୟାଳତି ଦ୍ୱାରା। ଯେ ଯାହାର ଥର ମାନସିକ ହିସାବରେ ସେ ଜୟାଳତିଟା ସେ କରନ୍ତି। ଆମର ଘୋଷାଲ ଫ୍ୟାମିଲିର ସମସ୍ତେ, ମାନେ ଆମର ପିଢ଼ି ଯେଉଁମାନେ ଅଛନ୍ତି, ପୁରୀ ହେଉ, ଭୁବନେଶ୍ୱର ହେଉ, ଯେଉଁମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ଏଇ ପୂଜାରେ ସମସ୍ତେ ଏଠି ଏକତ୍ରିତ ହୁଅନ୍ତି। ସବୁ ଭାଇମାନେ ସମସ୍ତେ ମିଶି ଏଇ ପୂଜାକୁ।